ସେଇଟା ତ ଫାଇନାଲ୍। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲା ଦିନ 1। କାହିଁକିନା ସକାଳେ ଆକ୍ଚୁଆଲି ଆଜି କାମ ଲାଗିଛି, କାହିଁକିନା କାଲି ହେଉଛି ମୋ ମାଆର ଶ୍ରାଦ୍ଧ, ମାନେ ପିଣ୍ଡ। ତ ଠିକ୍ ଅଛି, ତ ତା ପାଇଁକା ଏଠି ସବୁ ଆମର ଆଜି ସଫାସଫି, ଆପଣ ତ ଦେଖିଛନ୍ତି, କଣ୍ଟିନ୍ୟୁଅସଲି ସଫାସଫି ଆମର ଚାଲିଛି। ଏ ଦେଖିପାରୁଥିବେ କେତେ ଜୋରରେ ସଫାସଫି ସବୁ ଚାଲିଛି। ତ ଯଦି ସଫାସଫି ଚାଲିଛି ତ ଆଜି ଆକ୍ଚୁଆଲି ଆଉ ମାନେ କ'ଣ, ହଁ, ବାପା ପଳେଇଛନ୍ତି ଗୋଟେ କୁଣିଆ ଘର, ମାନେ ଆମର ଏଠି ଘର ପାଖରେ ଜଣଙ୍କର, ଆମର ସେ ସାନ, ସେ କ'ଣ ହେବ ରାଜା, ଆମର ସାନ ଭାଇ ହେବ ନା କ'ଣ ହେବ, ପୁତୁରା ହେବ। ତ ଗୋଟେ ପୁତୁରାର ଆମର ଯାଇଛନ୍ତି ତାର ନିର୍ବନ୍ଧ କରିବା ପାଇଁକା। ତ ଯଦି ନିର୍ବନ୍ଧ କରିବା ପାଇଁ ଯାଇଛନ୍ତି, ତ ବାପା ଯାଇଛନ୍ତି ସେଥିରେ ତାଙ୍କର କୁଣିଆ ହେଇ, ମାନେ କ'ଣ ବାପା କ'ଣ ଆମର ଟୋଟାଲି ସାଇ ଫାଇ ସବୁ ଯାଇଛନ୍ତି। ଯାଉଛି ନା ସେଇଟା? ସେଇଟା ପଶିଲା ତ। ତ ଦେଖିବା ତ ଆମର ବର୍ତ୍ତମାନ ଫ୍ରିଜ୍ ପୁରା ସଫା ଚାଲିଛି। ଫ୍ରିଜ୍ ପୁରା ଦେଇଛି, ପାଣି ଢାଳି ଧୋଇ ଦେଇଛୁ ବୋଧେ। ପାଣି ଢାଳି ଦେଇଛୁ ନା ଫ୍ରିଜ୍ ଭିତରେ ପାଣି ଢାଳି ଦେଲୁ?
ଫ୍ରିଜ୍ ଭିତରେ ହଁ।
ଆଉ ଫ୍ରିଜ୍ ଭିତରେ ପାଣି ଢାଳି ଦେଲେ ଖରାପ ହେବନି ଫ୍ରିଜ୍?
ମୁଁ ଅନ୍ କରୁଛି। ଖାଇଦେଲା ଏଠି ମାଙ୍କଡ଼ ଯେମିତି ଖାଇଦେଇକି ଯୋଉ ଜୋର ପକେଇଯାଏନି, ସେମିତି ଏଠି ଖାଇଦେଇକି ଯୋଉ ଜୋର ସେଠି ପକେଇଦେଲା।
ନା, ମୁଁ ତାକୁ ଖୁଣ୍ଟି ଖୁଣ୍ଟାଇ ଖାଇଦେବି ନା। ଆମର ଅଣ୍ଡା ଟ୍ରେ, ବଟ୍ ଏଥିରେ ଅଣ୍ଡା କିନ୍ତୁ ରହିବନି।
ରୋଷେଇ ଘରେ ଆଣିଛୁ ଅଣ୍ଡା ପୁରା।
ନାଇଁ, ଆମର ରୋଷେଇ ଘରେ ଅଣ୍ଡା ଚିକେନ କିଛି ପଶିବ ନାହିଁ। ଏଇଠି ବାଡ଼ି ବୁଡ଼ାଇକି ଖାଇଦେବା, ବାକି ଯାହା ବଳିବ ରାତିରେ ଥୋଇଦେବା। ଆଜି ଆଉ କେହି ଭାତ ଖାଇଲେ ନାହିଁ ନା, ରାତିରେ ସବୁ ଭାତ ଖିଆ ହେବ ଆଜି ଆଉ ନାଇଁ। ଆଜି ଦେଖ, ମୁଁ କେତେ ସୁନ୍ଦର ଡାଲି ବି କରିଛି, ସୁନ୍ଦର ତରକାରୀ ମୁଁ ଆଜି କରିଛି। ଥଣ୍ଡା ହେଇଛି ତୋତେ କୁଆଡ଼େ? ହଁ, କୁଆଡ଼େ ଥଣ୍ଡା ହେଇଛି?
ମୁଁ କେତେବେଳେ କହିଲି ଥଣ୍ଡା ମତେ ହେଇଛି? ସେମିତି ଲାଗୁଛି ବୋଲି କହିଲି।
ହଁ, ସେମିତି ଲାଗୁଛି, ତା ମାନେ କ'ଣ ଥଣ୍ଡା ତୋତେ ହବ?
ଯୋଉ ଇଏ କର।
ଦେଖନ୍ତୁ, ଇଏ ମୋର ରହିଲା ଖାଇବା, ଭାତ ରହିଲା, ଏଠି ରହିଲା ଡାଲି, ଏଠି ରହିଲା ଯେଉଁ ତରକାରୀ ଆପଣ ମୁଁ କରିଥିଲି ଆଜି। ଦେଖନ୍ତୁ କେତେ ସୁନ୍ଦର ତରକାରୀ କରିଛି। ଆଳୁ, ଏଇଟା ରହିଲା ମିଲ୍ ମେକର୍, ଏଇଟା ରହିଲା ଫୁଲକୋବି, ବାକି ଆଉ ଛତୁ ବି ଅଛି। ରୁହନ୍ତୁ ଦେଖାଉଛି। ଛତୁ କାହିଁ ମୋ ଆଡ଼େ କିଛି ଆସିନି କେବେ। ଏଇଟା ଦେଖନ୍ତୁ ମସରୁମ୍। ଏ ସବୁତିକ ପକେଇକି ତରକାରୀ କରିଛି। ବାକି ଏଇଠି ରୁହନ୍ତୁ, ମସରୁମ୍ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ମସରୁମ୍, ଦେଖିଲେ ମସରୁମ୍ ପଡ଼ିଛି, ତରକାରୀ ହେଇଛି। ବାକି ଇଏ ଗୋଟେ କି ତରକାରୀ, ସେ ଭାଉଜ ଘର ନୂଆ ବୋହୂ ଘର ଦେଇଛନ୍ତି ଆମକୁ। ଆଳୁ, ବୁଟ ଆଉ କ'ଣ ଅମୃତଭଣ୍ଡା। ତ ଚାଲନ୍ତୁ ଆଉ ଖାଇବା, ଡେରି କରିବାନି, ଖାଇଦେବା। ଡାଲି ଟିକେ ଗୋଳେଇ ଦେଇକି। ବହୁତ ସୁନ୍ଦର ଖାଇବା ହେଇଛି ଆଜି।
ବହୁତ ସୁନ୍ଦର ହେଇଛି।
ଏବେ ହେଇଗଲାଣି ସନ୍ଧ୍ୟା, ଠିକ୍ ଅଛି। ତ ସନ୍ଧ୍ୟାବେଳେ ଟିକେ ଆକ୍ଚୁଆଲି କାଲି ଯେହେତୁ ମାଆର ଅଛି ଶ୍ରାଦ୍ଧ, ତ ଯେମିତି ଆପଣମାନଙ୍କୁ କହିଥିଲି କାଲି ଆକ୍ଚୁଆଲି ମାଆର ଶ୍ରାଦ୍ଧ ଅଛି। ଆଜି ଦିନ ସାରା ଖାଇ ପିଇ ସାରିଲା ପରେ ପୁରା ଘର ଦ୍ୱାର ପୋଛାପୋଛି ଏସବୁ କାମରେ ସବୁ ପୁରା ଲାଗି ଲାଗିଥିଲୁ। ତ ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଏବେ ବାହାରୁଛି କେଉଁଠିକି ନା ଟିକେ ମାର୍କେଟ ଯାଉଛି, ବହୁତ କିଛି ଜିନିଷ କିଣାକିଣି କରିକି ଆଣିବାର ଅଛି। ତ ଯାହା ଯାହା କିଣିକି ସବୁ ଆଣିବି, ଠିକ୍ ଅଛି, ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଟିକେ ମାର୍କେଟ, ଚାଲନ୍ତୁ। ସେଇ ସ୍ୱେଟ୍ ସାର୍ଟ ଭଳିଆ ହେଇଗଲା ଯେମିତି ନେଇଛୁ ଖାଲି ଯେଉଁ ସ୍ୱେଟର ଯେଉଁ। ଏଠି ଦେଖୁନ, ସେ ସାର୍ଟ ଫାର୍ଟ ଦେଖୁନ, ଏ ସାର୍ଟ ଦେଖୁନ। ନଉନୁ ସେମିତି ନେଇଯା ଦୁଇଟା, ଭଲ ଲାଗୁଛି। ସେଇଟା ଗୋଟେ ଦେଖ, ତା ପଛପଟେ ଯେଉଁଟା ଅଛି ସେଇଟା ଦେଖ। ହେଇ ସେ ଯେଉଁ ମଙ୍କି ଲେଖା ହେଇନି, ହଁ ସେଇଟା। ସେଇଟା ତ ଫାଇନାଲ୍। ହଁ, ସେମିତି ଆଉ ଗୋଟେ ଦେଖିଦେ। ଆଉ ସେ ବର୍ଷିକିଆ ଦେଲେ ସେ ପିନ୍ଧିବେ। ଆଉ ଗୋଟେ ଦିଅ। ଯାଆଁଳା ଛୁଆ ଦୁଇଟା।
ନହେଲେ ସେ ମିକି ମାଉସ୍ ନେ, ସେ କଲର୍ ଯେଉଁଟା ଅଛି। ହଁ, ଏଥର ମିକି ମାଉସ୍ କୁଆଡ଼େ ବହୁତ ଜୋର ଚାଲିଛି। ସେ ବି ଭଲ ନାହିଁ ସେଇଟା, ସେ କଲର୍ ଭଲ ନାହିଁ। ୟା ତ ଏଥିରୁ ଗୋଟେ ନେଇଯା ଆଉ ସେଥିରୁ ଗୋଟେ ନେଇଯା, ଦୁଇ ଜଣ ଅଲଗା ଅଲଗା ନେଇଯା।
ନାଇଁ, ଅଲଗା ଅଲଗା ସେମ୍।
ନହେଲେ ଏଠି ଏଇ ଯେଉଁ ଦୁଇଟା, ଏଇ କଲର୍ ନୁହଁ।
ଏଇଟା ବେଶୀ।
ଏଇଟା ବେଶୀ ଭଲ ଲାଗୁଥିଲା। ଆଉ ନାହିଁ ସେମିତି ଆଉ। ସେଟା ନଉନୁ, ସେଟା ଦେଖୁନୁ, ସେ ହଳଦିଆଟା। ନିଅ, ନେଇଯା ନହେଲେ ସେମିତି ଦୁଇଟା।
କଲର୍ ଭଲ।
ଏମିତିଆ ନଉନୁ, ଏ ତଳେ ଯେଉଁ ଅଛି, ଏଇ ଯେଉଁ ଏମିତିଆଟେ।
ଏଇଟା ମ୍ୟାଡ଼ାମ୍ ନାଇଁ।
ଏମିତି ହଉଥା।
ଦେଖି ଦେଖି ଏଇଠି ଦେଖୁନୁ।
ହଁ।
ଏଇ ଦେଖୁନୁ।
ଏ ଦେଖିଲୁ ଏଠି କିଏ?
ଏଇଟା ଗୋଟେ ଦେଖୁନୁ।
ତାର ଅଛି କ'ଣ ଏକ୍ସଟ୍ରା ଆଉ ଗୋଟେ, ସେଇ ପରା ଅଛି ଗୋଟେ। ଏଇ ଦେଖିଲୁ।
ସେଟା ମୁଁ ନେଇକି ଆସିଛି।
ଆଣିଛି। ଏଇଟା ଦେଖ, ଏଇଟା ତ ଖାଲି ସାର୍ଟଟା ଅଛି।
ଯୋଉଟା ଭଲ ଲାଗୁଥିବ ସେଇଟା। ଏଇଟା ଭଲ ଲାଗୁଛି, ସଫ୍ଟ ଅଛି, ଭଲ ଲାଗୁଛି।
ସେମିତିଆ ତ ନାହିଁ ଆଉ। ତାର ଅଲଗା କଲର୍ ଅଛି, ଦେଖୁନୁ ଏ ପଛପଟରେ, ଏ ପିଙ୍କ କଲର୍ଟା, ଏ କଲର୍ ଦେଖୁନୁ, ତାର ତାରି ଅଲଗା କଲର୍ ସେଇଟା। ଏ ଦେଖ ନା, ସେ ଅଲଗା।
ଏଇ କପଡ଼ାଟା ଯେମିତି।
ବର୍ତ୍ତମାନ ପଳେଇ ଆସିଥିଲୁ ନେବା ପାଇଁକା ଡ୍ରେସ୍। ନେବୁ ଦୋକାନ ଆଉ।
ପ୍ଲାଜୋ ନେଇପାରିବେ, ତିନିଟା କଲର୍ ପ୍ଲାଜୋ ଅଛି।
ଦେଖିଲୁ, ଆଉ କ'ଣ ବାକି ରହିଲା? ନେଇଯା। ମୁଁ ହେରା କ'ଣ ଜାଣିବି ଯେ। ହୁଁ। ଏ ପକେଇ ରଖିଲୁ। ହୁଁ, ଅନା ଇଆଡ଼େ। ହୁଁ, ପତଳାଟା।
ଏଇଟା ଗୋଟେ।
ହଁ, ଭଲ ଲାଗୁଛି। ହୁଁ, ଏଇଟା ନେଇ ଚାଲ। ଦେଖୁନୁ ୟେଲୋ। ଗୋଟେ ୟେଲୋ କଲର୍ ଅଛି ବା ଏଇଠି ଭିତରେ। ଏଇଟା ନେ, ନହେଲେ ଏଇ ପିଙ୍କଟା ନେ, ଭଲ ଲାଗିବ। ହୁଁ। ୟେଲୋ ନା ପିଙ୍କଟା?
କିନ୍ତୁ ୟେଲୋଟା କିନ୍ତୁ ବେଶୀ ଭଲ ଅଛି ନା ପିଙ୍କଟା ବି ବେଶୀ ଭଲ। ପିଙ୍କଟା ବେଶୀ ସିମ୍ପଲ୍ ଅଛି, ନର୍ମାଲ୍ ଅଛି, ଭଲ ଅଛି ନାଇଁ।
ଏଇ ବି ପକେଟ୍ ନାହିଁ। ଏଇ ଗୋଟିଏ ଦେଖୁଛି।
ପକେଟ୍ କେଉଁଥିରେ ନାହିଁ ବେ? କେବଳ ସେଇଥିରେ ଥିଲା।
ଏମିତିଆ ଏଇ ମାନେ।
ଏଥିରେ ଦେଖୁନ, ଏମିତି ଦେଖୁନ। ନା।
ସେତିକି ଥାଉ, ଚାଲ ଦେଇଦିଅ।
ଚାଲ, ସେତିକି ନେଇଛି। ହଉ, ଫୋନ୍ କରିବ, ନମ୍ବର ଦେଇଛି। ଏମିତିଆ ଜିନିଷ ଆସିଲେ ମୋତେ ହଁ ହେଲା, ମନେ କରିବ। ଗୋଟେ ହାଫ୍ ଦେବୁ ଖାଇବା ପାଇଁକା, ଆଉ ଗୋଟେ ପାର୍ସଲ୍ କରିଦେବୁ। ଦେ, ଆମେ ଖାଇବା ଭିତରେ ପାର୍ସଲ୍ କରିଦେବୁ। ନେ।
କଣ ଏମିତି ଶୁଖିଲା ଶୁଖିଲା ମ, ଟିକେ କଣ ପକେଇଲନି ଚଟଣି ଫଟଣି, ଗ୍ରୀନ୍ ଚଟଣି।
ରାଗ ହେଇଯାଉଛି।
ତାହେଲେ କଣ ଦହି?
ଦହି ପରା ଆଜି ରଖିନି ରେ, ସରିଗଲାଣି ତା ଦହି ଆଜି। ଦହି ସରିଗଲାଣି।
ଆଉ ତାହେଲେ ଗ୍ରୀନ୍ ଚଟଣି ଟିକେ ଦିଅ।
ଏବେ ରାଗ ଲାଗୁଛି।
ଏମିତି ପାଣି ପାଣି ଭିତରେ ଭଲ ଲାଗିବ।
ମାର୍କେଟରୁ ଆସିଗଲା ପରେ ଆସିଲା ବେଳେ ନେଇ ଆସିଥିଲି ଆକ୍ଚୁଆଲି ବାପାଙ୍କ ପାଇଁକା ଖାଇବା ଟିକେ, କାହିଁକିନା ସେଠୁ ଆସିଲା ପରେ ଆଉ ରୋଷେଇ କରିଲା ବେଳକୁ ଡେରି ହେଇଯିବ। ତ ସେଥିପାଇଁକା ବାପାଙ୍କ ପାଇଁ, ପୁଅ ପାଇଁକା ନାନ୍। ଆଉ ଏ ଦେଖ, ଇଏ ରହିଲା ନାନ୍, ଇଏ ରହିଲା ତଡ଼କା। ବାପ ପୁଅ ଦୁଇ ଜଣ ଖାଇ ଦେଇଛନ୍ତି, ବାକି ରହିଲା ଚଣା ମସଲା ଖାଇନାହାନ୍ତି। ଆଉ ଇଏ ଦିନବେଳା ତରକାରୀ। ବାକି ଆକ୍ଚୁଆଲି ଆମର ଆଜି ପ୍ରୋଗ୍ରାମ୍ ଥିଲା ପଖାଳ ଖାଇବାର, ତ ଏତିକି ସେମାନେ ପରେ ବଳିଛି। ସତ କଥା କହିବାକୁ ଗଲେ ପଖାଳରେ ଯେଉଁ ମଜା ଏଥିରେ ନାହିଁ।